ମୋହନ, ତୁ?
ହଁ ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ସେଇଥିପାଇଁ ଜେଲର ସାହେବଙ୍କୁ ଗୋଟିଏ ଦିନର ସମୟ ମାଗିଲି, ସିଏ ମୋତେ ଆସିବାକୁ ଅନୁମତି ଦେଲେ।
ଆରେ ଭଲ ହେଲା, ଏତେ କଷ୍ଟ କରି ଯୋଉ ଅନ୍ଧୁଣୀକୁ ତୁ ଆଖି ଦିଟା ଫେରେଇଲୁ, ସେଇ ଆଖିରେ ପ୍ରଥମେ ସେ ତତେ ଦେଖିବ।
ନାଇଁ ଭାଇ ନାଇଁ, ସିଏ ମୋତେ ଦେଖିଲେ ଘୃଣା କରିବ। ନୂଆ କରି ପାଇଥିବା ଆଖି ଦିଟା ଉପରୁ ତାର ପ୍ରଥମରୁ ଭରସା ତୁଟିଯିବ।
ହେଲେ ସେ ଯଦି ମତେ ପ୍ରଶ୍ନ କରେ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ଏ ରଙ୍ଗୀନ ଦୁନିଆ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ?
ତୁ କହିବୁ ସେ ମହାପୁରୁଷ ଜଣକ ହଉଛୁ ତୁ।
ନାଇଁ ରେ ମୋହନ, ନାଇଁ। ନିଜ ଜୀବନକୁ ବିପଦରେ ପକେଇ ତୁ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ, ଆଉ ତା ପାଇଁ ଯେତେ ସବୁ ତ୍ୟାଗ କଲୁ, ମୁଁ କେବେ ତ ଭବିଷ୍ୟତ ସହିତ ଏତେ ବଡ଼ ଖେଳ ଖେଳି ପାରିବିନି।
ମୁଁ ମୋ ରାଧା ଆଖିରେ ଘୃଣା, ମନର କଷ୍ଟ ସହିପାରିବିନି ରେ ଭାଇ। ଏ ଭାଇ, ପର ପାଖରେ ମୂଲ ଲାଗି ମୁଁ ତତେ ଡାକ୍ତର କରିଛି, ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁନି?
ଆରେ ଏଇଟା ତ୍ୟାଗ ନୁହେଁ ରେ ମୋହନ, ଏଇଟା ଗର୍ଦାରୀ। ଆଉ ତୋ ପରି ଭାଇ ସହିତ ମୁଁ କେବେ ଗର୍ଦାରୀ କରିପାରିବିନି।
ହଁ, ତୁ କରିପାରିବୁ।
ମୋହନ,
ଦରକାର ପଡ଼ିଲେ ରାଧାକୁ ତୁ ଏଇଠି ବିବାହ ମଧ୍ୟ କରିବୁ।
ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧା ଓଠରେ ଟିକେ ହସ, ମନରେ ଅସରାଇ ଖୁସି ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହିତ ପାଗଳ ହେଇପାରିବିନି। ଆରେ ସବୁ ଜାଣି ଶୁଣି ନିଜ ସାନ ଭାଇର ଏତେ ବଡ଼ ସର୍ବନାଶ ମୁଁ କରିପାରିବିନି।
ଏ ଭାଇ, ତତେ ମୋହନର ନିୟମ।
ମୋହନ! ଆରେ ତୁ ମଣିଷ ନା ମହାପୁରୁଷ? ଆରେ ଅନ୍ୟକୁ ଆଲୋକ ଦେବାକୁ ଯାଇ ତୁ ଆଉ କେତେ ଜଳିବୁ ରେ? ଆରେ ତତେ ତ ଦେଖିଲେ ମତେ ଈର୍ଷା ଲାଗୁଛି, ମୋ ନିଜ ଉପରକୁ ମତେ ଘୃଣା ଚାଲି ଆସି ଯାଉଛି।
ଏ ଭାଇ,
ଗୋଟାଏ ମା ପେଟରୁ ଦୁଇ ଜଣ ଜନ୍ମ ନେଲେ ବି ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ନା ଏ କଥାକୁ ମୁଁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ।
ଆରେ ଏ ଭାଇ, ଆରେ ତୁ କାହିଁକି ଏମିତି କଥା ଭାବୁଛୁ?
ହଁ
ତୁ ପରା ମୋ ପାଇଁ ଏ କଳିଯୁଗର ରାମଚନ୍ଦ୍ର।
ମୋହନ,
ଭାଇ ହବ ତ ମୋ ମହେଶ ଭାଇ ପରି।
ମୋହନ, ଦେଖ ରାଧା, ତୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ତୁ ଏଠି ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି।
ହଁ,
ସିଷ୍ଟର, ପେସେଣ୍ଟକୁ ନେଇ ଆସ।
ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡିଯାଇଥିବା ବେରଙ୍ଗୀ ଫଗୁଣଟା ତା ଜୀବନରେ ସାତ ରଙ୍ଗ ବୁଣିଦବ। ମୁଁ ଆଜି ବହୁତ ଖୁସି।
ଏଇ ଦେଖ ମୋହନ, ତୋ ରାଧା।
ହଁ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ। ସତ ମୁଁ କହୁଛି, ତୋ ରାଣ ଖାଉଛି, ତୋ ପାଇଁ ମୁଁ ନାହିଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥୀ।
ସାର୍, ମୁଁ ଏଥର ସବୁ ଦେଖିପାରିବି ତ?
ସିଓର, ତମେ ଏବେ ବାହାର ଦୁନିଆ ଦେଖିବା ପାଇଁ ସକ୍ଷମ ହେଇଛ, କିନ୍ତୁ ତମ ଆଖିରୁ ବ୍ୟାଣ୍ଡେଜ ଖୋଲା ହେଲା ପରେ ସର୍ବପ୍ରଥମେ ତମେ କାହାକୁ ଦେଖିବ? ସେ ଲୋକଟା ମୋହନ ନୁହେଁ ତ?
ନାଇଁ ନାଇଁ ସାର୍, ସେ ବଦମାସଟାକୁ ମୋ ଆଖି ଆଗରେ ଦେଖିଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି।
ତାହେଲେ ପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ?
ଯେଉଁ ମଣିଷଟାଙ୍କ ପାଇଁ ମୁଁ ଆଜି ଅନ୍ଧାରୀ ଦୁନିଆର ଆଲୋକ ଦେଖିବାକୁ ଯାଉଛି, ସେଇ ମହାନ ବ୍ୟକ୍ତିକୁ ମୁଁ ଦେଖିବାକୁ ଚାହୁଁଛି।
ଓକେ, ଠିକ ଅଛି।
ସାର୍, ମୁଁ ଏଥର ଆଖି ଖୋଲିବି?
ହଁ, ଧୀରେ ଧୀରେ ଆଖି ଖୋଲ।
ସାର୍, ମୁଁ ସବୁ ଦେଖିପାରୁଛି, ମୁଁ ଆପଣଙ୍କୁ ବି ଦେଖିପାରୁଛି।
Really, I am very happy.
ଆପଣ ସିଏ ନା ଯେ ଦିନ ରାତି ମୋର ସେବା କରୁଥିଲେ, ମୋତେ ଏକତରଫା ଭଲ ପାଉଥିଲେ? ଆପଣ ସେ ମହେଶ ନା?
ହଁ, ମହେଶ।
ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, କିନ୍ତୁ ଆଜି ଆପଣଙ୍କୁ ଦେଖି ମୁଁ ବହୁତ ଖୁସି। ମୁଁ ଆପଣଙ୍କ ପରେ ଜୀବନସାଥୀ ପାଇବାକୁ ଯାଉଛି। ସେଦିନ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲି, କିନ୍ତୁ ଆଜି ଆପଣ ମୋତେ ଗ୍ରହଣ କରିବେ ନା?
ନା, ମୁଁ ପାରିବିନି।
କାହିଁକି ପାରିବୁନି? କାହିଁକି ପାରିବୁନି? ତୁ ଆଜି ଏଇଠି ରାଧା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ଘରକୁ ନେଇଯିବୁ।
ଆରେ ମୋହନ, ତୁ ବୁଝୁନୁ କାହିଁକି? କଣ ପାଇଁ ଏମିତି ପାଗଳାମି କରୁଛୁ?
ପାଗଳ କରୁଛି ଏଇଥିପାଇଁ ଯେ ମୋ ଭାଇର ଖୁସି ପାଇଁ, ନିଃସହାୟ ରାଧା ଓଠରେ ଟିକେ ହସ ଦେଖିବା ପାଇଁ।
ଆପଣ କଣ ମୋତେ ଆଗରୁ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ଲାଗେ ମ୍ୟାଡାମ। ଏଠି ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ, ଏ ବାବୁଙ୍କ ପରିଚୟ?
ଏ ହଉଛି ମୋ ସାନ ଭାଇ ମୋହନ।
ଲା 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 ଲା।
ଓ, ତମେ ତାହେଲେ ଏବେ ବି ମୋ ପିଛା କରୁଛ? ଏ ନିର୍ଲଜ ମୁହଁ ନେଇ ଏଠିକି କାହିଁକି ଆସିଛ? ତମକୁ ଟିକେ ଲାଜ ଲାଗୁନି?
ରାଧା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
ହଁ, ଜାଣିପାରୁଛି। ଆଉ ଏ କଥା କହୁଛି ଗୋଟେ ବେଇମାନ ବିଶ୍ୱାସଘାତକକୁ।
ରାଧା!
କହୁ ସିଏ, କହୁ ସିଏ ରେ ଭାଇ। ଆଜି ଯଦି ନ କହିବ ଆଉ କେବେ କହିବ? ଘୃଣାରେ ହଉ କି ପ୍ରେମରେ ହଉ, ଆଜି ତା ପାଟିରୁ ଦିପଦ କଥା ଶୁଣିଲେ ନା ମୁଁ ବହୁତ ଖୁସି ହେବି।
ଠିକ ଅଛି, ଯଦି ଆସିଛ ଆମ ଦି ଜଣଙ୍କର ବାହାଘର ଦେଖିକି ଯିବ।
ଆଲୋ, ତୋ ବାହାଘର ଦେଖିବି ବୋଲି ତ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ରାଧା। ଏ ଭାଇ, ନେ, ଏଇ ଶଙ୍ଖା ସିନ୍ଦୁରକୁ ନେ, ତୁ ରାଧାକୁ ପିନ୍ଧେଇ ଦେ, ତାକୁ ଟିକେ ବଧୂ ବେଶରେ ସଜେଇ ଦେ ଭାଇ। ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ।
ଆରେ ମୋହନ, ଆରେ କାହିଁକି ମତେ ତୁ ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ପ୍ରଶ୍ନ ମାତ୍ର ଦୋଷକରେ ଛାଡ଼ି ଦେଇ ନିଜେ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ରେ ଭାଇ, ମହାପୁରୁଷ ହଉଛୁ ତୁ, ଯିଏ ମୋ ରାଧାକୁ ନୂଆ କରି ଦୁନିଆ ଦେଖେଇଛି।
ମୋହନ, ମୋହନ,
ନେ ଭାଇ, ଏ ଶଙ୍ଖା ସିନ୍ଦୁରକୁ ନେ, ତୁ ମୋ ରାଧାକୁ ପିନ୍ଧେଇ ଦେ।
ମୋହନ।
ମୁଁ ମୋ ରାଧାର ବଧୂ ବେଶ ଦେଖିବାକୁ ଚାହେଁ।
ଆରେ ମୋହନ, ଆରେ ମୁଁ ରାଧା ମଥାରେ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁର ରକ୍ତ ହୋଇ ତୋ ଛାତିରୁ ବହିବ। ମୁଁ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖା ଭାଙ୍ଗି ରୁଚି ବାରମ୍ବାର ତୋ ହୃଦୟକୁ ଆଘାତ କରିବ।
ମୋ ହୃଦୟ ତ କେବେଠୁ ଜଳି ପୋଡ଼ି ପାଉଁଶ ହେଇଯାଇଛି ରେ ଭାଇ। ଛାତିକୁ ମୁଁ ପଥର କରିଦେଇଛି, ପଣ କରିଛି। ବଞ୍ଚିବି ଏକା, ମରିବି ବି ଏକା, କାରଣ ଏଠି ଲୁହରେ ଲେଖା ମୋ କପାଳ ରେଖା।
ଅଧେଠି ପାପ ହେଲେ ଅଧେଠି ପୁଣ୍ୟ, ଭାଇ ପାଇଁ ଭାଇ ଦିଏ ନିଜର ଜୀବନ। ଅଧେଠି ପାପ ହେଲେ ଅଧେଠି ପୁଣ୍ୟ, ଭାଇ ପାଇଁ ଭାଇ ଦିଏ ନିଜର ଜୀବନ।
ଏଇ ତ ଜୀବନ, ଏଇ ତ ସପନ,
ଆପଣ ମୋ ଉପରେ ଭରସା ରଖନ୍ତୁ। କ୍ରିମିନାଲ ଯେତେ କ୍ରାଇମ୍ ହଉନା କାହିଁକି, ତା ବେଲ୍ ଅର୍ଡର ଦାୟିତ୍ୱ ମୋର। Okay sir, okay.
ଦେବୁ।
ତମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହେଁ, ଏଇଟା ମୋ ଚାମ୍ବର। ଏଠିକି ଆସିବାକୁ ତମକୁ ଟିକେ ଖରାପ ଲାଗିଲାନି? ଛି ଛି ଛି।
ନାଇଁ ଦେବୁ, କଥା କଣ କି ରାଜାଟା 2 ଦିନ ହେଲା କିଛି ଖାଇନି, ଦେହରେ ଜ୍ୱର। ଯଦି କିଛି ଟଙ୍କା ଦେଇଥାନ୍ତ।
କଣ କହିଲ? ଟଙ୍କା? ଏଇଟା କଣ ବ୍ୟାଙ୍କ ନା ବ୍ୟାଙ୍କ ATM?
ଦେବୁ,
ଟଙ୍କା ଦରକାର ହେଲା ଚାଲି ଆସିଲ। ଯଦି ତମର ଟଙ୍କା ଦରକାର, ଯାଅ ମାର୍କେଟ ଉପରେ ଯାଇ ଭିକ ମାଗ, ଭିକ।
ଥାଉଲୋ ମାମା, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଲେ। ମୁଁ ଯାହା ଦେଖୁଛି, ଇଏ ଆମଠୁ ବଡ଼ ଭିକାରୀ, ଇଏ ଆମକୁ ଭିକ ଦେବେ କଣ?
ରାଜା!
ଥାଉରେ ରାଜା, ତୁ କାହାକୁ କିଛି କହନା। ଆମ ସହ ପରା ସମୟଟା ଦାଉ ସାଜୁଛି।
ଏ ମାମା, ମୁଁ ଆଉ ଭୋକ ସହିପାରୁନି ଲୋ।
ରାଜା,
ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ।
ରାଜା,
ସେଠି ଅଇଠା ପତ୍ର ଚାଟି ପଛେ ମୋ ପେଟର ଭୋକ ମାରିବି। ଏଠି ଗୋଟେ ମିନିଟ ହେଲେ ବି ରହିବିନି ମାମା।
ରାଜା,
ହଁ ଶୁଣ, ତୋତେ ଯଦି ଏତେ ଭୋକ ତାହେଲେ ନେ, କାଲି ରାତିର ଦି ବାସି ରୁଟି ଅଛି, ଖାଇଦେ।
ହେ ଭଗବାନ, କେମିତି ମୁଁ ଏସବୁ ଦେଖିପାରିବି? ସତରେ କଣ ଲୁହରେ ଲେଖା ମୋ କପାଳ ରେଖା।
ସରିଗଲା ହସ, ସରିଗଲା ଖୁସି, ଜୀବନର ଯନ୍ତ୍ରଣାରେ ସରିଗଲା ଆଜି। ସରିଗଲା ହସ, ସରିଗଲା ଖୁସି, ଜୀବନର ଆକାଶରେ କୋଇଲା ଯେ ଶଶୀ।
ଏଇ ତ ଜୀବନ, ଏଇ ତ ସପନ, ନିମିଷକେ ହୁଏ ସବୁ ଛାରଖାର।
ହାୟ ରେ ଦଇବ ତୋର, ହାୟ ରେ ଦଇବ ତୋର, ଏକି ବୁଝାମଣା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି।
କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ବା ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଏ ମାମା, ମୁଁ ଆଉ ଚାଲି ପାରୁନି ଲୋ, ମୁଁ ଏଇଠି ଟିକେ ବସିବି।
ହଉ ଠିକ ଅଛି, ତୁ ଏଇଠି ବସ, ରହ, ମୁଁ ତୋ ପାଇଁ ବିସ୍କୁଟ ନେଇ ଆସିବି, ତୁ ଖାଇବୁ।
ନାଇଁ ମାମା, ତମେ ମତେ ଛାଡ଼ି କୁଆଡ଼େ ଯାଅନା। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି।
ରାଜା,
ମତେ ଯେମିତି ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମାମା।
ଏ ରାଜା, ଆରେ ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ରାଜା ଚାଲ।
କାହିଁକି ମିଛ ବାହାନା ଦେଖଉଛୁ ମାମା?
ରାଜା,
ଆରେ ଆମ ପାଖରେ ଖାଇବା ପାଇଁ ପଇସାଟିଏ ନାହିଁ, ମେଡିକାଲ ଯିବାକୁ ପଇସା ଆସିବ କୋଉଠୁ?
ଏ ରାଜା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ ରେ? ଆରେ ତୋର କିଛି ହବନି। ଯାହା ପାଇଁ କେହି ନାହାନ୍ତି ତା ପାଇଁ ବଡ ଠାକୁର ଅଛନ୍ତି।
ଆମ ପାଇଁ କେହି ନାହାନ୍ତି ଲୋ ମାମା। ଏ ମାମା, ବାପାଙ୍କ ସହ ବୋଧେ ଆଉ ଦେଖା ହେଇପାରିବନି।
ରାଜା,
ସେ ମୋ ଉପରେ ବହୁତ ରାଗିଥିବେ। ସେଦିନ ଅଭିମାନରେ ମନକୁ ଯାହା ଆସିଲା ତାଙ୍କୁ କହିଗଲି। ଯଦି ତୋର କେବେ ବାପାଙ୍କ ସହିତ ଦେଖା ହୁଏ ତାହେଲେ କହିଦବୁ, ଏ ରାଜାଟା କାନ ଧରି ତା ଭୁଲ ସ୍ୱୀକାର କରୁଛି, ସେ ମତେ କ୍ଷମା କରିଦେବେ।
ଆରେ ରାଜା, ଆରେ ତୁ ଏମିତି ପାଗଳ ଭଳି କଣ ଗପି ଯାଉଛୁ? ଆରେ ଏମିତି ସମସ୍ତେ ଯଦି ମତେ ଅଧା ବାଟରେ ଛାଡି ଚାଲିଯିବ, ମୁଁ କାହା ପାଇଁ ବଞ୍ଚିବି ରେ? କାହା ପାଇଁ ବଞ୍ଚିବି?
ମାମା, ସେଦିନ ବାପା ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋ ମାମା ସଜେଇ ଆମ ଘରକୁ ଆଣିଥିଲେ ନା?
ହଁ।
ସେଇ ଦିନ ଠାରୁ ଆଜି ଯାଏ ମୁଁ ତମ ପାଦର ବେଡ଼ି ହୋଇଥିଲି। ମୋରି ପାଇଁ, କେବଳ ମୋରି ପାଇଁ ତମେ ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଉଥିଲ।
ଆରେ ରାଜା, ସାରା ଜୀବନ, ସାରା ଜୀବନ ମୁଁ ତୋର ସବୁ ଯନ୍ତ୍ରଣାକୁ ହସି ହସି ସହିଯିବି ରେ।
ସାରା ଜୀବନ,
ଆଖିର ଲୁହକୁ ଓଠରେ ବି ମୁଁ ବଞ୍ଚି ରହିବି।
ସାରା ଜୀବନ ନୁହେଁ ଲୋ ମାମା, ଆଜିଠାରୁ ମୁଁ ତୋ ପାଦର ବେଡ଼ି ଖୋଲିଦେଲି। ଏ ମାମା, ଏ ମାମା,
ରାଜା, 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 ଆରେ ରାଜା, ଆରେ ତୋର କଣ ହେଲା ରେ ବାବା?
ମାମା, ମାମା, ମୋ ଛାତି କଳି ଯାଉଛି ଲୋ।
ଏ ରାଜା, ରାଜା, ରାଜା,
ଏ ମାମା, ଏ ମାମା, ମୁଁ ଆଉ ବଞ୍ଚିବି। ଏ ମାମା, ମାମା ଲୋ ମା।
ରାଜା, ଆରେ ଉଠ ରାଜା। ଆରେ ଏବେ କେତେ କଥା ଗପି ଯାଉଥିଲୁ, ତୁ କିଛି କହୁନୁ କାହିଁକି? ରାଜା, ଆରେ ଉଠ ରାଜା, ଉଠ। ଆରେ ମୋ ଧନଟା ପରା, ତୁ ମତେ କଥା କହ, କଥା କହ ରାଜା। ଆରେ ରାଜା, ଆରେ ତୁ ମତେ ଛାଡି ଚାଲିଗଲେ ମୁଁ ଏ ଦୁନିଆରେ ଏକା ହେଇଯିବି ରେ। ଆରେ ଉଠ ଧନ, ଉଠ। ଆରେ ତୁ ମତେ କଥା କହ, ଏ କଥା କହ। ଏଇ ପାଟି କର ନା, ପାଟି କର ନା, କେହି ବି ପାଟି କର ନା। ମୋ ରାଜାଟା ପରା ଶୋଇଛି, ନିଦରେ ଶୋଇଛି। ତା ନିଦ ଭାଙ୍ଗିଗଲେ ସେ ମତେ ଖାଇବାକୁ ମାଗିବ, ଅଝଟ କରିବ। କେହି ପାଟି କର ନା, କେହି ପାଟି କର ନା। ମୋ ପୁଅକୁ ମୁଁ ଆଜି ଶୁଆଇ ଦେବି। ହଁ ହଁ, ମୁଁ ଆଜି ଶୁଆଇ ଦେବି ତାକୁ।
ଧରି ପାୟା।
ଆରେ ରାଜା, ଆରେ ମୁଁ ଆଜି ନିଜ ହାତରେ, ଆରେ ମୁଁ ତତେ ମଶାଣିକି ନେଇଯିବି ରେ। ମୁଁ ଆଜି ମଶାଣିକୁ ନେଇଯିବି।
ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗି ଯାଏ ସ୍ୱପ୍ନ ବାଲି ଘର। ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗି ଯାଏ ସ୍ୱପ୍ନ ବାଲି ଘର।
କୋଉଠୁ ଆସିଲା କାଳ ବୈଶାଖୀ, ଭାଙ୍ଗିଦେଲା ଆଶା, ଉଡ଼ିଗଲା ପକ୍ଷୀ।
ହାୟ ରେ ନଈ ପତର, ହାୟ ରେ ନଈ ପତର, ଏ କି ବୁଝାମଣା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କିଏ ସେ? ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି। ମଶାଣି ରାସ୍ତାରେ କିଏ ସେଠି?
ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ। ବିଚାରା ପିଲାଟା ଏମିତି ବେଳରେ ମତେ ଠକି ଦେଇଗଲା ଯେ ତା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ।
କିଏ ସେ? ସ୍ୱରଟା ଚିହ୍ନା ଚିହ୍ନା ଲାଗୁଛି।
ବାବୁ, ଗରିବ ମାଟା ତା ପୁଅକୁ ଶବକୁ କୋଳରେ ଧରି ନେହୁରା ହଉଛି। ଏଇ ଶବଟାକୁ ସଂସ୍କାର କରିଦିଅନ୍ତୁ। ଆଉ ପାରୁଛନ୍ତି ଯଦି ଏଇ ଅଭାଗିନୀ ମାଟାକୁ ସେ ଜୁଇରେ ଜାଳି ଦିଅନ୍ତୁ।
ମୁନା ପଣ୍ଡାର ନିର୍ଦ୍ଦେଶ, ଏଠି 1500 ଟଙ୍କା ନ ଦବା ଯାଏ ଶବ ସଂସ୍କାର ହେଇପାରିବନି।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ସେ 1500 ଟଙ୍କା ଆଣିବ କୋଉଠୁ? ବାବୁ, ଆପଣ ଟିକେ ମତେ ଦୟା କରନ୍ତୁ। ବାବୁ, ଆପଣ ଟିକେ ମତେ ଦୟା କରନ୍ତୁ।
ମୁଁ ଏଠିକାର ଚାକର। ମାଲିକର କଥାକୁ ଅବମାନନା କଲେ ମୁଁ ଧର୍ମଦ୍ରୋହୀ ହେଇଯିବି। ବରଂ ଭଲ ହବ ତମେ ସେ ଶବକୁ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ଏଇ ଶବଟା ଯଦି ଆପଣଙ୍କ ପୁଅର ହେଇଥାନ୍ତା, ତାହେଲେ କଣ ଟଙ୍କା ଅଭାବରୁ ଶବ ସଂସ୍କାର ନ କରି ଫେରେଇ ଦେଇଥାନ୍ତେ?
ଏ ସାବଧାନ, ସାବଧାନ କହୁଛି। ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ। କାଲି ମୋ ନିର୍ବାସନ ଦଣ୍ଡର 1 ବର୍ଷ ଅବଧି ପୂରଣ ହବାକୁ ଯାଉଛି। ମାଲିକକୁ ଟଙ୍କା ମାଗିଛି, କାଲି ଗାଁକୁ ଫେରିଗଲେ ମୋ ରାଜାର ଗୋଡ଼ ଅପରେସନ କରିବି। ସେ ବିନା ଆଶା ବାଡ଼ିରେ ବାଟ ଚାଲିବ। ହଁ, ବାଟ ଚାଲିବ।
ତମେ ଗୋବିନ୍ଦ ନୁହଁ ତ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ ଚିହ୍ନିଲ କେମିତି?
ମୁଁ ତମ ତୁଳସୀ।
ତୁଳସୀ!
ଆଉ ଏ ଶବଟା ହଉଛି ତମ ରାଜାର।
ନା, ତମେ ମିଛ କହୁଛ ତୁଳସୀ, ତମେ ମିଛ କହୁଛ। ତମେ ମୋ ରାଜାକୁ ନିଦରେ ଶୁଆଇ ଦେଇ ମତେ ମିଛ କହୁଛ। ଏ ଧନ, ଉଠ ରେ ଧନ, ଉଠ। ଆରେ ତୋ ବାବା ଆସିଛି ଦେଖ। ଏ ଧନ, ମୁଁ ଆଉ କେବେ ଠକିବିନି ରେ। ଏଇ ଦେଖ, ମୁଁ ତୋ ବାବା ଆସିଛି, ଦେଖ ଧନ, ଦେଖ ରେ ଧନ, ମୁଁ ତୋ ବାବା ଡାକୁଛି। ମୋ ଭୁଲ ପାଇଁ ଏଇ ଦେଖ, ମୁଁ କାନ ଧରୁଛି, କାନ ଧରି ବସ ଉଠୁ ହଉଛି।
ଯିଏ ଯେଝା ବାଟରେ ମତେ ଠକି ଦେଇ ଚାଲିଗଲେ, ସୁଖ ତ ମୋ ପାଇଁ ସାତ ସପନ। ନା କର୍ମକୁ ନିନ୍ଦିବି, ନା ତମକୁ, ନା ଏ ସମୟକୁ ଗୁହାରି କରିବି। ଗୋବିନ୍ଦ, ରାତି ପାହିବା ପୂର୍ବରୁ ଏଇ ଶବଟାକୁ ସଂସ୍କାର କରିଦିଅ।
ତୁଳସୀ, ମୁଁ ଏଠିକାର ସାମାନ୍ୟ ମଶାଣି ଜଗୁଆଳଟିଏ। ମୁନା ପଣ୍ଡା ପାଖକୁ 1500 ଟଙ୍କା ନ ଦବା ଯାଏ ଏଠି ମୁଁ ଶବ ସଂସ୍କାର କରିପାରିବି।
ମୁଁ ତାକୁ 1500 ଟଙ୍କା ଦେବି।
ବାବୁ, ଆପଣ?
ଗୋବିନ୍ଦ, ଆରେ ଜୀବନରେ ଅନେକ ମଣିଷ ଦେଖିଛି, ହେଲେ ତମ ପରି ମଣିଷ ଏ ସୃଷ୍ଟିରେ ବିରଳ।
ବାବୁ,
ଆରେ ନିଜ ମା ପେଟର ଭାଇ ନ ହୋଇ ବି ସାବତ ଭାଇମାନଙ୍କ ପ୍ରତି ଏତେ ବଡ଼ ତ୍ୟାଗ କରିପାରିଲ। ଆରେ ତମକୁ ଦେଖିଲେ ମୋ ମୁଣ୍ଡ ଆପେ ଆପେ ନଇଯାଏ ଗୋବିନ୍ଦ, ଆପେ ଆପେ ନଇଯାଏ।
ବାବୁ,